ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଲାଉରେ ଆପଣ ତ ବହୁତ ମାନେ ରେସିପି ଆପଣ ବନେଇଥିବେ, କିନ୍ତୁ ଏଇପରି ମୁଗର ମାନେ ଲାଉ ଆପଣ କେବେ ବି ବନେଇକି ଖାଇନଥିବେ। ଆଉ ଏମିତି ଟେଷ୍ଟି ଲାଗିବ ଯେ ବାର ବାର ଆପଣ ଏମିତି ବନେଇବାକୁ ଇଚ୍ଛା କରିବେ। ଭାତ ସହିତ ହଉ, ରୁଟି ସହିତ ହଉ କିମ୍ବା ପଖାଳ ସହିତ ହଉ, ସବୁଥିରେ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ଫାଷ୍ଟ ଗୋଟେ ଲାଉ ନେଇଛି, ଆଉ ଲାଉ କଞ୍ଚି ନେବେ, ମାନେ କଅଁଳିଆ ଲାଉ ନେବେ, ଖାଇବାକୁ ଟେଷ୍ଟି ଲାଗିବ। ନହେଲେ ଟିକେ ବୁଢ଼ା ଯଦି ହେଇଯାଇଥିବ, ପାକଳ ହେଇଯାଇଥିବ, ତାହେଲେ ଟିକେ ଖଟା ଖଟା ଟେଷ୍ଟ ଆସିବ। ତାକୁ ତାର ଚୋପା ଛଡ଼େଇକି ତାକୁ ମୁଁ ମାନେ ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ଚାହିଁଲେ ବଡ଼ ବଡ଼ ମଧ୍ୟ କାଟିପାରିବେ। ଆଉ ପ୍ରଥମରୁ ଯଦି ଆପଣ ମସଲା ସହିତ ଲାଉକୁ ନ ଦେଉଛନ୍ତି, ତାହେଲେ ଆପଣ ସିଝେଇକି ମଧ୍ୟ ନେଇପାରିବେ। ଫାଷ୍ଟରୁ ଆପଣ ଲୁଣ ହଳଦୀ ଦେଇକି ସିଝେଇ ଦେବେ, ତାପରେ ମସଲା ସହିତ କଷିଦେବେ। ଦେଖନ୍ତୁ, ମୁଁ ଲାଉକୁ କାଟି ଦେଇଛି ଆଉ ଗୋଟେ କରେଇ ବସେଇ ଦେଇଛି। ସେଥିରେ ହାଫ୍ କପ୍ ନେଇଛି ମୁଗ ଡାଲି। ମାନେ ବେଶୀ ଯଦି ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ, ମୁଁ ଅଳ୍ପ ମାନେ ହାଫ୍ କପ୍ ଦେଇଛି। ଟିକେ ଭାଜି ଦେଇଛି ଲାଳୁଆ ଲାଳୁଆ ନ ଲାଗିବା ପାଇଁ, ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି। ଆଉ ଥରେ କରେଇ ବସେଇ ଦେଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି 2-3 ଚାମଚ। ତେଲ ଭଲସେ ଗରମ ହେଲା ପରେ ମୁଁ ଦେଇଛି ଜିରା, ଦେଇଛି ଗୋଟେ ମାନେ ହାଫ୍ ଚାମଚ ଦେଇଛି ଛୋଟ ଚାମଚରେ। ଜିରା ଫୁଟି ସାରିଲା ପରେ ତେଜପତ୍ର ଗୋଟେ ଦେଇଦେଇଛି, ଆଉ ତାପରେ ଶୁଖିଲା ଲଙ୍କା ଦୁଇଟି ଚିରିକି ଦେଇଛି, ମାନେ କାଟିକି ତାକୁ ଭଲ ଭାବରେ ଭାଜି ଦେଇଛି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଥିଲା, କାଟିକି ତାକୁ ମୁଁ ଦେଇଦେଇଛି। ତା ଭଲ ଭାବରେ ଲାଲ ଯେତେବେଳେ ହେଇଯିବ ପିଆଜ, ସେତେବେଳେ ମୁଁ ଅଦା ରସୁଣର ପେଷ୍ଟ ମୁଁ ଦେଇଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିହାତି ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରିବେ, କାହିଁକିନା ଆପଣଙ୍କର ମେସେଜ୍ ମାନେ କମେଣ୍ଟ ମୁଁ ମାନେ ପୁରା ଅପେକ୍ଷା କରିକି ରହିଥାଏ, ଆଉ ଆଗକୁ ମୋତେ ଟିକେ ମୋଟିଭେଟ୍ କରେ ନୂଆ ଭିଡ଼ିଓ ବନେଇବା ପାଇଁ। ସେଇଥିପାଇଁ କମେଣ୍ଟ ନିହାତି କରିବେ। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ମୁଁ ତାକୁ ଦେଇଦେଇଛି। ଭଲ ଭାବରେ ଭାଜି ଦେଇଛି। ନରମ ଯେମିତି ହେଇଯିବ ସେମିତି ଭାଜିଦେବେ ଭଲସେ। ଆଉ ଲୁଣ ଦେଇଦେଇଛି ସଫ୍ଟ ହେବା ପାଇଁ, ଜଲ୍ଦି ସଫ୍ଟ ହେଇଯିବ ଟମାଟୋ। ହଳଦୀ ମଧ୍ୟ ଦେଇଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି, ଯେମିତି ରାଗ ଖାଇବେ ସେଇ ଅନୁସାରେ ଦେବେ ଲଙ୍କାଗୁଣ୍ଡ। ଆଉ ଧଣିଆ ଗୁଣ୍ଡ ଦେଇଛି ଗୋଟେ ଚାମଚ। ଭଲ ଭାବରେ କଷି ଦେଇଛି। ମସଲା ଭଲସେ ତାକୁ କଷିବା ଦରକାର, ନହେଲେ ତରକାରୀର ଟେଷ୍ଟଟା ଜମା ବି ଭଲ ଆସିବନି। ତାପରେ କ'ଣ କରିଛି ନା, ସେଇ ଲାଉକୁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ଆପଣ ଯଦି ଫାଷ୍ଟ ସିଝେଇ ଦେଉଛନ୍ତି ଫାଷ୍ଟ ନାଉକୁ, ତାହେଲେ ସେଇ ସିଝା ନାଉକୁ ବର୍ତ୍ତମାନ ଆପଣ ଦେଇଦେବେ ଏଇଠି। ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତା ଭଲ ଭାବରେ କଷି ଦେଇଛି। କଷି ସାରିଲା ପରେ ତାକୁ କଭର୍ କରିକି ତାକୁ ଛାଡ଼ିଦେବା ସିଝିବା ପାଇଁ। ତାର ଦେଖନ୍ତୁ ପୁରା ପାଣି ବାହାରିଯିବ। ଏଇଠି ଆମେ ସେଇ ମୁଗ ଯେଉଁ ଭାଜିକି ରଖିଥିଲେ ତାକୁ ଧୋଇକି ଦେଇଦେଇଛି ମୁଁ। ଆଉ କଞ୍ଚା ଲଙ୍କା ଦେଇଛି ମୁଁ 3ଟି ଚିରିକି। ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ମୁଁ ଟିକେ ବେଶୀ ଲଙ୍କା ଦେଇଥିଲି, ବହୁତ ରାଗ ହେଇଯାଇଥିଲା ତରକାରୀ। ଟିକେ ଟିକେ କଭର୍ କରିକି ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଶୁଖିଯାଇଛି ଆଉ ଲାଉ ବି ସିଝିବାକୁ ବାକି ରହିଛି। ଆମେ ଏଇଠି ଗରମ ପାଣି ଟିକେ ଆଡ଼୍ କରିବା ଲାଉ ସିଝିବା ପାଇଁ। ଆଉ ଡାଲି ମଧ୍ୟ ସିଝିନି, ସେଥିପାଇଁ ଟିକେ ଗରମ ପାଣି ଏଇଠି ଆଡ଼୍ କରିବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଏମିତି ଦେଖିବେ, ଥରେ ବନାନ୍ତୁ, ମାନେ ଭାତ ସହିତ ହଉ, ରୁଟି କିମ୍ବା ପରଟା, ଯାହା ସହିତ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ଏମିତି ବନେଇବେ ଆଉ କମେଣ୍ଟରେ ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରିବେ। ଦେଖନ୍ତୁ, କଭର୍ କରିକି ମୁଁ ଛାଡ଼ି ଦେଇଥିଲି ସିଝିବା ପାଇଁ। ଭଲ ଭାବରେ ସିଝିଗଲାଣି ଆଉ ତାର ପାଣି ଯେମିତି ଶୁଖିଯିବ, ପୁଣି ଆଉ ଥରେ ମୁଁ କଭର୍ କରିକି ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ବନିଗଲା ଆମର। ଟିକେ ମାନେ ଗରମ ମସଲା ମୁଁ ଦେଇଦେଇଛି, ଟିକେ ଚିନି ମଧ୍ୟ ଦେଇଦେଇଛି। ଆମର ମୁଗ ଲାଉ ବନିଗଲା। ବର୍ତ୍ତମାନ ମୁଁ ବାହାର କରିଦେବି ଗୋଟେ ଜାଗାକୁ। କେତେ ବଢ଼ିଆ ଦେଖାଯାଉଛି ନା, ଟେଷ୍ଟି ଟେଷ୍ଟି ପୁରା।
ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ସେୟାର କରିବେ ସାଙ୍ଗମାନେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍।